ୟେସ୍, ଆମେ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରିପୋଜିସନ ମାନେ ହଉଛି କଣ? ପ୍ରିପୋଜିସନ ମାନେ ଗୋଟେ ପୋଜିସନ, ତା ପୂର୍ବରୁ କିଛି ଜିନିଷ ବସୁଥିବ, ତା ମାନେ ଆମେ ସେୟା ବୁଝିଲେ। ପ୍ରିପୋଜିସନ ମାନେ ପୋଜିସନ ମାନେ ଗୋଟେ ଜାଗା, ସେ ଜାଗାରେ ତା ପୂର୍ବରୁ ଗୋଟେ କିଛି ଗୋଟେ ବସୁଥିବ ବୋଧେ, ଆମେ ସେୟା ବୁଝୁଛେ ବୋଧେ। ଓକେ, ବଟ୍ ଆମେ ତାକୁ ଦେଖିବା ତା ରିଏଲ ଡେଫିନେସନ କଣ ଅଛି, ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ଓକେ, ବହୁତ ଇଜି ଡେଫିନେସନ, ଆପଣ ତାକୁ ବୁଝିପାରିବେ। ଓକେ, ସୋ ୟେସ୍, ସୋ ଆମେ ବୁଝିବା ପାଇଁ ଚେଷ୍ଟା କରିବା what is preposition. Okay, for example ଆପଣ ବୁଝିପାରିବେ ଏଠି ପ୍ରିପୋଜିସନ ହଉଛି କଣ। Preposition connects nouns or pronouns to other words in a sentence. Try to understand. Okay, ଇଏ କଣ କହୁଛି କି କନେକ୍ଟ କରିବ, କାହାକୁ କନେକ୍ଟ କରିବ? ନାଉନ ଆଣ୍ଡ ପ୍ରୋନାଉନ। ପ୍ରୋନାଉନ ହେଇପାରେ ବା ନାଉନ ହେଇପାରେ, ସେ ତାକୁ କନେକ୍ଟ କରିବ ଟୁ ଅଦର ୱାର୍ଡସ୍, ମାନେ ଆଉ ଯେତିକି ୱାର୍ଡ ଥିବ ସେଣ୍ଟେନ୍ସ ରେ ତାଙ୍କ ଦି ଜଣଙ୍କୁ ସେ କନେକ୍ଟ କରିବ and they show the relationship between the words. ସେ କଣ କରିବ? ଦିଟା ୱାର୍ଡ ଭିତରେ ରିଲେସନସିପ ଶୋ କରିବ। ଆଉ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରିପୋଜିସନ କନେକ୍ଟ, ସେ କଣ କରିବ? କନେକ୍ଟ କରିବ ନାଉନ ସହିତ ବା ପ୍ରୋନାଉନ ସହିତ, ଦିଟା ଭିତରୁ ଗୋଟେ ଥିବ ଆପଣଙ୍କର, ଟୁ ଅଦର ୱାର୍ଡସ୍, ଆଉ ଅଲଗା ୱାର୍ଡ ସହିତ ସେ କନେକ୍ଟ କରୁଥିବ ଇନ ଏ ସେଣ୍ଟେନ୍ସ, ଗୋଟେ ସେଣ୍ଟେନ୍ସ ରେ। Okay, they show the relationship between the words. ସେ କଣ କରିବ? ଗୋଟେ ୱାର୍ଡସ୍ ଭିତରେ ଯୋଉ ଆପଣଙ୍କ ରିଲେସନସିପ ସେଟାକୁ ସେ ଡିଫାଇନ କରିବ। Okay, try to understand. Example ତ ଆପଣ ଜାଣିଥିବେ, ଇନ୍, ଏଟ୍, ଅନ୍, ଅଫ୍, ଇଏ ସବୁ ଛୋଟ ଛୋଟ ୱାର୍ଡ ସବୁ ଥିବ, ତାକୁ ଆମେ ୱାନ୍ ବାଇ ୱାନ୍ ତାକୁ ଦେଖିବା ପାଇଁ ଚେଷ୍ଟା କରିବା। Okay, so there are different types of ଆପଣଙ୍କର ପ୍ରିପୋଜିସନ ଅଛି, ଆମେ ବୁଝିବା ପାଇଁ ଚେଷ୍ଟା କରିବା। Right one. Okay, types of ର ଆପଣଙ୍କ ଫାର୍ଷ୍ଟ ଆସିବ କଣ? ପ୍ଲେସ୍। ଓକେ, ସୋ ଫାର୍ଷ୍ଟ ଆମର ଆସିଲା କଣ? ପ୍ଲେସ୍। ଏଠି ପ୍ଲେସ୍ ର ଦେଖନ୍ତୁ କଣ ଅଛି। These prepositions tell us where something is located in relation to another thing. Try to understand. ଇଏ କଣ କହୁଛି କି something is located, ଗୋଟେ ଜିନିଷ କୋଉଠି ଅଛି, okay, in relation to another thing, ମାନେ ଗୋଟେ ଜିନିଷ ସହିତ ଆଉ ଗୋଟେ କୋଉଠି ଅଛି, ସେ ଜିନିଷ ଭିତରେ ରିଲେସନସିପ କି କହିବ? ପ୍ଲେସ୍ କହିବ। ଓକେ, ତ ସେଇ ୱାର୍ଡ ଗୁଡା କଣ ହେଇପାରିବ? In, at, on, above, below, behind, beside, between, near, around, inside, outside, throughout. Okay, so these are the words ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ଆମେ କହିପାରିବା ପ୍ଲେସ ରେ ଯାଉଛି। ଓକେ, ତାର କିଛି ଏକ୍ସାମ୍ପଲ ଅଛି, ଆମେ ଦେଖିବା ପାଇଁ ଚେଷ୍ଟା କରିବା। The book is in the box. ତ ବୁକ୍ କୋଉଠି ଅଛି? ବକ୍ସ ଭିତରେ ଅଛି। ଯଦି ବକ୍ସ ଭିତରେ ଅଛି ତାହେଲେ ଆମେ କହିବା ଇନ୍ the box. ଯଦି meeting is at 2 PM, ତ ଏଠି ଏଟ୍ ଜାଗାରେ ଆମେ ଲଗେଇ ପାରିବା at home, at theatre, at hospital, at shop, at petrol pump. ବୁଝିପାରିଲେ କି ନାହିଁ? ତ ଏଟ୍ ଆମେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ୟୁଜ କରିପାରିବା। ଏଠି ତାପରେ ଦେଖନ୍ତୁ ଅଛି, the cat is sleeping on the rug. ତ ସେ କଣ କହୁଛି? ବିଲେଇ କୋଉଠି ଶୋଇଛି? On the rug. On ମାନେ ଏଠି ଉପରେ। ଓକେ, ତ ଆମେ ଗୋଟେ ଗୋଟେ ୱାର୍ଡ ଦେଖିବା, ବୁଝିବା ପାଇଁ ଚେଷ୍ଟା କରିବା। ଆଚ୍ଛା, ଇନ୍ ମାନେ କଣ?
ଭିତରେ।
ପାଖରେ।
ଇନସାଇଡ।
ୟେସ୍, ଇନ୍ ମାନେ ଭିତରେ। ଓକେ, ଏଟ୍ ଆସିଲା ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଆମେ କହିପାରିବା at home, at theatre, at କହିପାରିବା। ଓକେ, ତାପରେ ଆସିଲା ଅନ୍। ଅନ୍ ମାନେ?
ଉପରେ।
ଉପରେ।
ଉପରେ। ଓକେ, ଏବଭ। ଏବଭ ମାନେ କଣ?
ଉପରେ।
ଉପରେ, କିନ୍ତୁ ମାଟିକୁ ଲାଗି ନଥିବ।
ୟେସ୍, ଟଚ୍ ହେଇନଥିବ। ଓକେ, ସୋ ଅନ୍ ଟା ହଉଛି ଟଚ୍ ହେଇଥିବ, ଏବଭ ଟା ହଉଛି ଟଚ୍ ହେଇନଥିବ। ବିଲୋ। ବିଲୋ କଣ ହବ?
ତଳେ।
ତଳେ।
ପଛରେ।
ନାଇଁ, ବିଲୋ ହଉଛି ତଳେ।
ତଳେ।
ତଳେ, ଆଉ ସେଟା ଲାଗି ନଥିବ ତଳକୁ। ଆଉ ଯଦି ଲାଗିଥିବ? ବିଲୋ ହେଲେ ତଳେ।
ଅଣ୍ଡର।
ଲାଗି ନଥିବ। ଯଦି ଲାଗିଥିବ ମନେ କରନ୍ତୁ କୌଣସି ଜିନିଷକୁ?
Under, under.
Under, yes.
Under ହବ।
Under, correct. Okay, yes. ତାପରେ ଆସିଲା ତ କଣ ଅଛି? ବିହାଇଣ୍ଡ। ବିହାଇଣ୍ଡ ମାନେ କଣ?
ପଛରେ।
ପଛରେ।
ବିହାଇଣ୍ଡ ହେଲା ପଛରେ। ଯେମିତି ମୁଁ ଆପଣଙ୍କୁ କହିପାରିବି କଣ, somebody is standing behind me. Okay, somebody is standing behind me. ଆଉ ତାପରେ ଆସିଲା ଦେଖ beside. Beside ଆସିଲା କଣ? ସାଇଡ ରେ କହିପାରିବା, ନେକ୍ସଟ ଟୁ।
ସାଇଡରେ, ପାଖରେ।
ହଁ, ପାଖରେ, ସାଇଡ ରେ। ଓକେ, ବିଟୱିନ୍ ମାନେ ହଉଛି କଣ? ମଧ୍ୟରେ। କୁହନ୍ତି ନା, ଦି ଜଣଙ୍କ ଭିତରେ ଯଦି ଥିବ ସେଟା ହେଲା ବିଟୱିନ୍ ହବ। ଆଉ ଯଦି ଅଧିକା ଥିବ ତାହେଲେ କଣ ହବ?
ୱିଦିନ୍।
ନାଇଁ।
Among.
Among ହବ।
Within.
Yes, correct, among ହବ। ଦି ଜଣଙ୍କ ଭିତରେ ଥିଲେ ବିଟୱିନ୍ ହବ, ଆଉ ଯଦି ବହୁ ଜଣଙ୍କ ଭିତରେ ଥିବ ତାହେଲେ ସେଟା ହବ କଣ?
Among.
Among ହବ। ଓକେ, ତାପରେ ଦେଖନ୍ତୁ ଆସିଲା କଣ? ନିୟର। ନିୟର ମାନେ ଜାଣିଛନ୍ତି? ପାଖରେ।
ପାଖରେ।
Okay, where is your home? Near to theatre, near to hospital, near to cinema square. Okay, ଆପଣ କହିପାରିବା ଆରାଉଣ୍ଡ। ଆରାଉଣ୍ଡ ଆପଣଙ୍କର କହିପାରିବା ମାନେ ସେଇ ପାଖାପାଖି ଏରିଆକୁ ଆମେ କହିପାରିବା। ଗୋଟେ ଏକ୍ସାମ୍ପଲ ଦେଲେ ଦେଖିବା, ଆରାଉଣ୍ଡ କିଏ ଦେଇପାରିବେ?
It's around 40 kilometers.
ହୁଁ, କରେକ୍ଟ। ଓକେ, ତାପରେ ଆସିଲା ଦେଖ ଇନସାଇଡ। ଇନସାଇଡ ମାନେ ଭିତରକୁ, ସରି, ମାନେ ଭିତରେ ଯୋଉଠି କହିପାରିବା, ଭିତର ସାଇଡ ଟାକୁ ଆପଣ କହିପାରିବା inside. Okay, so my friend is inside the hospital. Okay, inside. Outside ତ ବୁଝିପାରିଲ, outside home, I am standing outside of your apartment. Okay, ତାପରେ ଆସିଲା ଦେଖ ଥରୋ ଆଉଟ। ଥରୋ ଆଉଟ ମାନେ ପୁରା ଭିତର ଦେଇକି କହିପାରିବା। ଓକେ, ତ ଇଏ ଆସିଲା ଆପଣ କଣ ପ୍ଲେସ କୁ ଯଦି ଆମେ ଇଣ୍ଡିକେଟ କରିବା, ତ ସେଇ ଜାଗାରେ ଆମେ ୟୁଜ କରିପାରିବା। These are the words ଯୋଉଟା କି ଆମେ ୟୁଜ କରୁ ନର୍ମାଲି। ଓକେ, ତାପରେ ଦେଖନ୍ତୁ ଟାଇମ କୁ ନେଇକି ଆମର କିଛି ପ୍ରିପୋଜିସନ ଅଛି, ଯେମିତି କି ଆପଣ this preposition pin point when something happens or how long it last. ତା ମାନେ ହଉଛି କଣ, ସେ କହୁଛି କି ଗୋଟେ ଜିନିଷ କେତେବେଳେ ହେଲା ଆଉ କେତେ ସମୟ ଧରିକି ହେଲା, ସେ ଜିନିଷ ଆମକୁ ପିନ୍ ପଏଣ୍ଟ କରିବ କିଏ? ଟାଇମ କହିବ। ଯେମିତି ଆପଣଙ୍କର ଏଠି ଅଛି କଣ in, at, on, before, after, during, since, until, for, by, past, etcetera. Okay, ଏଠି ଦେଖନ୍ତୁ ଏକ୍ସାମ୍ପଲ ଅଛି, she arrived in the morning. ହେଲା, ଟ୍ରାଏ କର, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ମନେ ଅଛି ମୁଁ ସବୁବେଳେ କୁହେ ଆପଣଙ୍କର in the morning, in the evening, in the afternoon. Okay, ତ ସେଇ ଜାଗାରେ ଆମେ ୟୁଜ କରିପାରେ ଇନ୍। ଆଚ୍ଛା, ନାଇଟ୍ ପାଖରେ କଣ ୟୁଜ ହବ? Night.
At.
At night.
At night.
At night.
Noon.
ଟଙ୍କା 100।
ନୁନ୍ ର କଣ ହବ?
ପଇସା।
At noon.
At noon, yes, at noon, at night, at midnight. But in the morning, in the afternoon, in the evening. Okay, That are difference.
କାହିଁକି?
ହେଲା, ଆଉ ଗୋଟେ ଜାଗାରେ ବସିବ, ମନେ ରଖିଥିବେ, ଯୋଉଠି ଆପଣଙ୍କର ମାସ ଥିବ, month, in December, in January, in March. Okay, ତ ଯୋଉ ଜାଗାରେ ଆପଣଙ୍କର ଦେଖିବେ ମନ୍ଥ ଥିବ, ସେ ଜାଗାରେ ଆପଣ ୟୁଜ କରିବେ ଇନ୍। ହେଲା, ଆଉ ଯୋଉଠି ଡେ ଥିବ, ଫ୍ରାଇଡେ, ସଣ୍ଡେ, ସଟରଡେ, ମଣ୍ଡେ, ସବୁ ଅନ୍ ୟୁଜ ହବ। ସେଠି କପିରେ ହାଇପେନ୍ ଦେଇକି ଆପଣ ଲେଖି ଦିଅନ୍ତୁ ଇନ୍ ହାଇପେନ୍ ମନ୍ଥ। ଓକେ, ମନେ ରହିବ ଆପଣଙ୍କର ଇନ୍ ହାଇପେନ୍ ମନ୍ଥ, ଆପଣଙ୍କର ଅନ୍ ହାଇପେନ୍ ଡେ। ଓକେ, ଯେତିକି ସବୁ ଡେ ଥିବ ଆପଣ କଣ ୟୁଜ କରିବେ? ଅନ୍ ୟୁଜ କରିବେ। ଆଉ ଯେତିକି ସବୁ ମନ୍ଥ ଥିବ ଆପଣ ୟୁଜ କରିବେ କଣ? ଇନ୍ ୟୁଜ କରିବେ।
ସାର୍, ଆମେ ଥର ନାଇଟ୍ ଟାକୁ ୟୁଜ କଲା ବେଳକୁ କାହିଁକି ଏଟ୍ ନାଇଟ୍ କହୁଛେ, ମର୍ଣ୍ଣିଂ ଟା ତ ଇନ୍ କହୁଛେ?
ସେଇଟା ତାର ଯିଏ ତାର କ୍ରିଏଟର ଅଫ ଇଂଲିଶ, ସିଏ ତାର କହିପାରିବ, ହେଲା, founder of English. Okay, so
Sir, ଆଉ ଥରେ କହିବେ ସାର୍, କଣ କହିଲେ? ଡେ ରେ ଅନ୍ ଆଣ୍ଡ?
ହଁ, ଡେ ରେ ହଉଛି ଅନ୍ ବସିବ, ଯେମିତି on Friday, on Sunday, on Monday, on Tuesday. Okay, ଆଉ ଯେତିକି ସବୁ ମନ୍ଥ ଅଛି ସବୁ ବସିବ କଣ? ଇନ୍। ଦେଖନ୍ତୁ, ଆପଣ ଯଦି କନସେପ୍ଟ କ୍ଲିୟର ହେଇଯିବ ନା, ଆଉ କେବେ ଭୁଲ ହବନି ଏ ଛୋଟ ଜିନିଷ। ବୁଝିପାରିଲେ କି? ମନ୍ଥ ପାଖରେ ବସେଇବେ।
ସାର୍, ହଲିଡେ ତ ଅନ୍ ହଲିଡେ ହବନି ନା ଇନ୍ ହଲିଡେ ହବ? I am playing football On holiday, on ହବନି?
holiday. ହୁଁ, ଅନ୍ ହଲିଡେ। ଡେ ଆସିଲା ନା।
ହଁ।
ଓକେ, ଆଉ ଗୋଟେ ଅଛି, ହଁ, ଆଉ ଯେତିକି ସବୁ ଆପଣ ଇୟର ଥିବ, ସବୁ ଇୟର ହେଲା, ଇୟର ପାଖରେ ଦିଟା ଜିନିଷ ବସେ, ଗୋଟେ ଇନ୍ ବସେ ଆଉ ଗୋଟେ ସିନ୍ସ ବସେ। ଓକେ।
Okay.
ଯେମିତି ମୁଁ କହିବି in 2013, in 2014, since ଆମର କହିପାରିବା ସିନ୍ସ 2020। ଆମ କ୍ଲାସ କେବେଠୁ ହେଇଥିଲା ନା 2020।
ଆରେ ସିନ୍ସ ସାର୍ ମାନେ ଯୋଉଟା ଆରମ୍ଭ ହେଇଛି ଆଉ ଏପର୍ଯ୍ୟନ୍ତ ଚାଲିଛି।
ହଁ, ମାନେ ଯୋଉଠୁ ଆରମ୍ଭ ହେଇଥିଲା। ଓକେ, ଯୋଉଠୁ ଆରମ୍ଭ ହେଇଥିଲା। ଆମ କ୍ଲାସ କେବେଠୁ ଷ୍ଟାର୍ଟ ହେଇଥିଲା? 2020ରୁ। ତ ସିନ୍ସ 2020। ବୁଝିପାରିଲେ କି ନାହିଁ? ତ ସେଇଟା ଆମେ ୟୁଜ କରିବା।
କିନ୍ତୁ ମୁଁ ଯଦି ଥର ଏକ୍ସାମ୍ପଲ ଦେବି, I have completed my graduation in two ଆଉ
ହଁ, ଇନ୍ ସେଟା ହବ, ଇନ୍ ହବ।
ଏଟା ଇନ୍, ହଁ।
ହଁ, ଆଉ ସିନ୍ସ ଟା କେମିତି ହବ? ଆଉ ଥରେ ଟ୍ରାଏ କଲେ ଦେଖିବା, since.
Our class started since October.
300 ପଇସା।
ହଁ, କହିପାରିବା our class started since 8:15. Alright, ତ ଇଏ ଆମେ ୟୁଜ କରିପାରିବା ସିନ୍ସ। ଆଉ ଯଦି ଆମେ କହିବା 5 ବର୍ଷ ଧରିକି ଆମ କ୍ଲାସ ହଉଛି, ତ କଣ ହବ 5 ବର୍ଷ?
For 5 years.
For 5 years. Okay, for 5 years ଆମେ କରିପାରିବା। ଯଦି ଆପଣଙ୍କର କେମିତି ଦେଖନ୍ତୁ, ଆପଣଙ୍କର ଆଇଡିଆ କେମିତି ଆସିବ, ଯଦି ଆପଣଙ୍କର ସମରାଇଜ ଆପଣଙ୍କ ପୁରା ରହୁଛି, ମାନେ ଗୋଟେ ରହିଲା 5 years, 10 years, 10 days, 15 days, okay, 9 days, ତ ସେଠି ଫୋର ବସିଲା। ବଟ୍ ଯଦି ଆପଣଙ୍କର ଏମିତି ଆସିବ since 2017, since 2019, okay, since December, since January, ତ ସେଇ ଜାଗାରେ ଆପଣ ୟୁଜ କରିପାରିବେ, ଆପଣଙ୍କର ସିନ୍ସ ୟୁଜ କରିବେ, ମାନେ ଗୋଟେ କୌଣସି ଜିନିଷରୁ ଯଦି ଷ୍ଟାର୍ଟ ହେଇଛି, ବୁଝିପାରିଲେ? ଆଉ ଜେନେରାଲ ସେନ୍ସରେ ଆପଣ ଇନ୍ ୟୁଜ କରିବେ। ଓକେ, କୌଣସି ଦେଖନ୍ତୁ, we will meet at the cafe.
ଓକେ, କ୍ୟାଫେରେ ମିଟ୍ କରିବ ସେ। ଓକେ, କ୍ୟାଫେ ଗୋଟେ ସ୍ପେସିଫିକ ଲୋକେସନ, ତ ସେଠି ଏଟ୍ ବସିଲା। ମୁଁ ଯେମିତି କହିକି ଆସିଲି ଆମେ ଏଟ୍ କଣ କଣ ଏକ୍ସାମ୍ପଲ ଦେଲି, at theatre, at hospital, at fire station, at shop, at mall କରିପାରିବା। ଓକେ, ତାପରେ ଦେଖନ୍ତୁ ଅଛି the movie starts on Friday. Specific day ଯଦି ଆସିଲା ସେଠି ଆମେ ଅନ୍ ବସେଇବା। ଓକେ, ନେକ୍ସଟ ଆମର କଣ ଆସିଲା? I haven't seen him since yesterday. ମୁଁ ତାଙ୍କୁ କାଲିଠୁ ଦେଖିନି, କାଲିଠୁ ହେଲା। ମୁଁ ସକାଳ ପାଖରୁ ଖାଉଛି, କଣ ହବ? I have been eating since morning. Okay, ସକାଳ ପାଖରୁ ଖାଉଛି। ଓକେ, କେତେ ଖାଇବ? ଓକେ, ସୋ ଇଏ ଆସିଲା ଟାଇମ। ଟ୍ରାଏ କରନ୍ତୁ, ଇନ୍ ତ ଆପଣ କରିଦେବେ, ଓକେ, ଏଟ୍ ବି କରିଦେବେ, ବିଫୋର କରନ୍ତୁ ଦେଖିବା, ଟ୍ରାଏ କରନ୍ତୁ ବିଫୋର। ବିଫୋର ହେଲା ପୂର୍ବରୁ।
I have taken medicine before lunch.
Yes, before lunch. Okay.
I am trying to reach the place before 7 a.m.
Yes, correct. Our class started before some time. Try କରନ୍ତୁ ଆପଣ, ଆଫ୍ଟର ବାଲା ଟ୍ରାଏ କରନ୍ତୁ। ଆଫ୍ଟର, ଆଫ୍ଟର ମାନେ ହଉଛି ପରେ। I will come after some time.
Yeah.
Try କରନ୍ତୁ।
We will meet after office.
After office, yes, correct. Okay, ଆପଣ ଟ୍ରାଏ କରିବେ ଆକୁ କଣ କରିବେ, ସବୁର ଦି ଦିଟା ସେଣ୍ଟେନ୍ସ ଲେଖିକି ପ୍ରାକ୍ଟିସ କରିବେ। ଓକେ, ବହୁତ ଇଜି ଅଛି ଏଟା, କିଛି ନାହିଁ। ଲୋକ ମାନେ ସମସ୍ତେ ଏଟା ଡରିଯାନ୍ତି ଛୋଟ ୱାର୍ଡ ଦେଖିକି। ଓକେ, କିଛି ନାହିଁ ଏଗୁଡାକ। ଓକେ, ତାପରେ ଦେଖିଲା ଆଫ୍ଟର ଗଲା, ତାପରେ ଡ୍ୟୁରିଂ। ଡ୍ୟୁରିଂ ଆପଣ ଦେଖନ୍ତୁ ଗୋଟେ ପିରିୟଡ ସମୟକୁ ବୁଝଉଥିବ। ଡ୍ୟୁରିଂ କଣ ହେଇପାରିବ? Don't go to SBI office during lunch time. Okay, ତ ଡ୍ୟୁରିଂ କରିପାରିବେ।
I am writing. I am writing
I went to mother's house during vacation. Try କରନ୍ତୁ।
Don't make noise during the class period.
ହୁଁ, ୟେସ୍, ଆଉ କଣ ହେଇପାରିବ?
I am completed my computer classes during my graduation period.
ହୁଁ, ଓକେ, ବୁଝିପାରିଲେ ତାହେଲେ। ତାପରେ ଆସିଲା ସିନ୍ସ ତ ଆମେ ଅଲରେଡି ଡିସ୍କସ କରିସାରିଛେ। ତାପରେ ଅନ୍ଟିଲ। ଅନ୍ଟିଲ ହଉଛି କଣ? ଯେ ପର୍ଯ୍ୟନ୍ତ।
ଯେ ପର୍ଯ୍ୟନ୍ତ।
ଓକେ, ଯେମିତି କୁହନ୍ତି ନା, ତମେ ଏଇଠି ବସିଥିବ ଯେ ପର୍ଯ୍ୟନ୍ତ ମୁଁ କହି ନାହିଁ। Sit here until I tell you. Okay, ତ ଇଏ ଆସିଲା ଅନ୍ଟିଲ ଗଲା ଆମର। ତାପରେ ଫୋର। ଫୋର ତ ଆପଣ କରିପାରିବେ। I have surprise for you. I am waiting for him.
I am ordered food for you.
For you, yes. For ଆସିଗଲା। ଫୋର ହଉଛି ଓଡିଆରେ କୁହାଯାଏ କଣ? ପାଇଁ।
ପାଇଁ।
ହେଲା, ଫୋର ହଉଛି ପାଇଁ କୁହାଯାଏ। ଆଉ ଗୋଟେ ବେଳେ ବେଳେ ତାକୁ ୟୁଜ କରାଯାଏ କାରଣ ଅନୁସାରେ। ଓକେ, ତ ପାଇଁ ବେସିକାଲି ତାକୁ ୟୁଜ କରାଯାଏ, ମନେ ରଖିବେ। ଆଉ ବାଇ ଆସିଲା, ଦେଖ, ବାଇ ହଉଛି ଦ୍ଵାରା। ଓକେ, ବାଇ
I am going to school by cycle.
ଆଜ୍ଞା?
I am going to school by cycle.
By bicycle. Okay, by bicycle, by car, by taxi, by bike.
ଦ୍ୱାରା।
Yes, ଦ୍ୱାରା କହିବା, ଦ୍ୱାରା କହିପାରିବା। I am brought up by my father. This curry is made by my mother.
By me.
Past, past. ଦେଖନ୍ତୁ, past ଆସିଲା ଆପଣଙ୍କର ଯୋଉ କଣ ନା 10:30, 5:30. Okay, ତ ସେଇ ଜାଗାରେ ଆମେ ୟୁଜ କରିପାରିବା ଯୋଉଟା ସମୟ ଅତିକ୍ରମ କରିଥିବ। ନେକ୍ସଟ ଆସିଲା କଣ? ଡିରେକ୍ସନ। ଡିରେକ୍ସନ ମାନେ କୌଣସି କୋଉ ଦିଗକୁ ଯାଉଛି, ହେଲା, ସେଇ ଜାଗାରେ ଆମେ ୟୁଜ କରିପାରିବା। ଯେମିତି this preposition show where something is moving or going. ଗୋଟେ କୋଉ ଜିନିଷ କୁଆଡକୁ ଯାଉଛି। ଯେମିତି ଫର ଏକ୍ସାମ୍ପଲ ଏଠି ଟୁ, ଟୁ ର ଓଡିଆ ହଉଛି କୁ। ଓକେ, କାହା କୁହନ୍ତି ନା ମୁଁ ପୁରୀକୁ ଯାଉଛି, ଟୁ ପୁରୀ। ଓକେ, ଦେଖନ୍ତୁ ଏଠି ଏକ୍ସାମ୍ପଲ, ଫାର୍ଷ୍ଟ ଏକ୍ସାମ୍ପଲ ଲେଖାହେଇଛି ଦେଖନ୍ତୁ, ଟୁୱାର୍ଡସ ଏ ଡେଷ୍ଟିନେସନ। ଓକେ, ଯଦି କୌଣସି ଜାଗାରେ ଆପଣ ଡେଷ୍ଟିନେସନ ଥିବ, ସେ ଜାଗାକୁ ଆପଣ କଣ କରିବେ? ଟୁ ୟୁଜ କରିବେ। I am going to Puri, I am going to Delhi, I am going to my home, I am going to theatre, I am going to hospital. ବୁଝିପାରିଲେ? କୌଣସି ଯଦି ଜାଗାକୁ ଯାଉଛନ୍ତି, ସେଠି ଆପଣ ଟୁ ୟୁଜ କରିଦେବେ। ଓକେ, ଟୁ ଲଗେଇ ପାରିବା। ତାପରେ କଣ ଅଛି ଏଠି? ଫ୍ରମ। ଫ୍ରମ ମାନେ ଆପଣ ଜାଣିଛନ୍ତି କୋଉ ଜାଗାରୁ ଆସୁଛି, ଅରିଜିନ। ଯେମିତି ଆପଣ କହୁଛନ୍ତି ନା, where are you from? I am from
India.
India. Okay, so ଆପଣ ଯଦି କୌଣସି ଜାଗାରୁ ବିଲଙ୍ଗ କରୁଛନ୍ତି, କହିପାରିବେ I am from. Okay, Sachin from Mumbai.
ଓକେ, ତ କୋଉ ଜାଗାରୁ ବିଲଙ୍ଗ କରୁଛି ଆପଣ ସେଟା କହିପାରିବେ। ଆଚ୍ଛା, ମୁଁ କହିବି ଏଇ ଆପେଲଟା ସିମଲାରୁ ଆସିଛି।
This apple from Simla.
ବୁଝିପାରିଲେ କି ନାହିଁ? ତ ଯଦି କୌଣସି ଜିନିଷ ଅରିଜିନରୁ ଆସିଥିବ, ଆମେ ସେଠି କହିପାରିବା ଫ୍ରମ୍ ଲଗେଇ ପାରିବା। ଆଉ ଯଦି ସେ ଜାଗାକୁ ଆପଣ ଯାଉଛନ୍ତି, ଡେଷ୍ଟିନେସନକୁ ଯାଉଛନ୍ତି, ତ ସେଠି ଆପଣ ଟୁ ୟୁଜ କରିବା। ଓକେ, ବହୁତ ଇଜି। ତାପରେ ଦେଖନ୍ତୁ ଟୁୱାର୍ଡସ। ଟୁୱାର୍ଡସ ଆପଣ ଜାଣିଛନ୍ତି, ତାକୁ ଓଡିଆରେ କୁହାଯାଏ ଆଡକୁ।
ଆଡକୁ।
ହଁ, ଆଡକୁ କୁହାଯାଏ। ଓକେ, କଣ ହେଇପାରିବ example?
The dog is coming towards me.
Towards me. Okay, ମୋ ଆଡକୁ ଆସୁଛି। ଓକେ, ମୁଁ ମତେ ପଚାରିବ ତମେ କୁଆଡେ ଯାଉଛ, ମୁଁ କହିବି I am going towards market, I am going towards city, I am going towards village. ତାପରେ ଆପଣ ଦେଖନ୍ତୁ ଆଉ ଗୋଟେ ଅଛି କଣ ଅଦରରେ ଦେଖିବେ ବହୁତ ସାରା ଅଛି ଆପଣଙ୍କର। This preposition express a variety of relationship between the words, ଯେମିତି about। ଆପଣ ଶୁଣିଥିବେ about ମାନେ ବିଷୟରେ।
Yes.
ଆଜ୍ଞା।
ମୁଁ କହିବି ଆପଣ ଇଣ୍ଡିଆ ବିଷୟରେ କିଛି କୁହନ୍ତୁ। Tell me something about India. Tell me something about yourself. ଆପଣ ଟ୍ରାଏ କରନ୍ତୁ ଗୋଟେ।
She is thinking about me.
Okay, she is thinking about you. Okay, ତାପରେ ଦେଖନ୍ତୁ ଅଛି with ଆସିଲା। With ମାନେ ହଉଛି ତାକୁ ଓଡିଆରେ କୁହାଯାଏ ସହିତ। ଓକେ, ଓଡିଆରେ କୁହାଯାଏ ତାକୁ କଣ? With ମାନେ ହଉଛି ସହିତ, ତାକୁ ୟୁଜ କରାଯାଏ ସହିତ। ଯେମିତିକା କି I came here with my father. Come with your brother. Try କରନ୍ତୁ।
I am going to Puri with my father.
କଣ କହିବା? Take samosa with chutney.
Yes.
ହେଇପାରିବ କି ନାହିଁ? Okay, take biryani with raita. Okay, ତ these are the sentences ଆମେ ତାକୁ ୟୁଜ କରିପାରିବା। ତାପରେ ଦେଖନ୍ତୁ without। ଏଠି କଣ ଆସିଲା? Without। Without କୁହନ୍ତି ନା ଆପଣ ବିନା।
ବ୍ୟତୀତ।
Yes. Come without pencil. Come without, make tea without sugar.
Don't go outside without taking your jacket.
My permission. ହଁ, without permission. Yes.
Man can't live without oxygen.
ହଁ, we can't live without oxygen. We can't live without water.
Yes, sir.
What else? ସମସ୍ତେ ଟ୍ରାଏ କରନ୍ତୁ କହିବା ପାଇଁ, ଭୁଲ ହଉ କିଛି ନାହିଁ। ଓକେ, ଆପଣଙ୍କର ହିଁ ପ୍ରାକ୍ଟିସ ହବ।
Wait,
ନା।
I am working despite
Like,
I come here despite of heavy rain.
fever.
Yes, ମାନେ I think ପରିବର୍ତ୍ତେ ବୋଧେ ନା କଣ?
ମାନେ ଏହା ସତ୍ତ୍ୱେ।
ହଁ, ଏହା ସତ୍ତ୍ୱେ ନା, ହଁ, ଯେମିତି କି
ଏତେ ବର୍ଷା ସତ୍ତ୍ୱେ ମୁଁ ଆସିଛି ତମକୁ ଦେଖା କରିବାକୁ। କହିପାରିବ।
I came here to meet you despite busy schedule.
Yes.
So she succeed despite the obstacle.
ଆଉ ଗୋଟେ ୱାର୍ଡ ଅଛି ଇନଷ୍ଟିଡ, ଶୁଣିଥିବେ। ଇନଷ୍ଟିଡ ମାନେ ସେଇଟା ବୋଧେ ପରିବର୍ତ୍ତେ। ହଁ, ସେଇଟା ପରିବର୍ତ୍ତେ, ମାନେ ଗୋଟେ ଜିନିଷ ଜାଗାରେ ଆଉ ଗୋଟେ ଜିନିଷ। ଇନଷ୍ଟିଡ of
Sir, in spite ବି ଅଛି, in spite.
Made coffee. Okay, ପରିବର୍ତ୍ତେ ମାନେ ପ୍ରତି ବଦଳରେ କହିପାରିବା। ଓକେ, ତାପରେ ଆସିଲା ଦେଖନ୍ତୁ because of. Because of ଆମେ ୟୁଜ କରିପାରିବା। ଲାଇକ୍ ଆପଣ ଶୁଣିଥିବେ, I did not attend yesterday's class because of health issue. କହିପାରିବା because of. Because of try କରନ୍ତୁ ଆପଣ ଦିଟା।
I am crying because of you.
I am late because of heavy traffic.
Because of. ତାପରେ ଆମେ ଦେଖିବା ଏଇଟାରେ କିଛି ମାନେ ଭିଜୁଆଲାଇଜ କରିକି ଆମେ ଦେଖିବା ପାଇଁ ଚେଷ୍ଟା କରିବା, ଆପଣ ସାଙ୍ଗେ ସାଙ୍ଗେ ପୁରା ବୁଝିପାରିବେ। ଓକେ, ଟ୍ରାଏ କରିବା ଆମେ ବୁଝିବା ପାଇଁ। ଓକେ, ଏଇଟା ଦେଖନ୍ତୁ, ପ୍ରିପୋଜିସନ ଅଫ ପ୍ଲେସ ରେ ଫାର୍ଷ୍ଟ ଦେଖନ୍ତୁ, ଅନ୍ the box, ଉପରେ ଅଛି। ଅନ୍ the box ଆସିଲା, ଉପରେ ଅଛି ବୋଲି ଆପଣଙ୍କର ଅନ୍ the box ହେଲା। ଇନ୍ the box, ଭିତରେ ଅଛି।
Yes.
ଭିତରେ ଅଛି, ସେଟା ଇନ୍ the box ହେଇଗଲା। ଦେଖନ୍ତୁ।
Above the box.
ଉପରକୁ ଅଛି ବଟ୍ ଟଚ୍ କରେନି। ଓକେ, ଏବଭ ଦ ଟଚ୍ କରିଥିଲେ କଣ ହେଇଥାନ୍ତା?
On the box.
On the box. ତାପରେ ଦେଖନ୍ତୁ ବିଲୋ the box, touch କରିଥିଲେ?
Under the box.
Under.
Under the box ହେଲା। ଏଇଟା ବଢିଆ ଲାଗିବ ବୁଝିବା ପାଇଁ। ତାପରେ ଦେଖନ୍ତୁ ଅଣ୍ଡର the box ହେଲା, ଛୁଇଁଛି। ତାପରେ ଦେଖନ୍ତୁ next to the box. Next to the box କହିପାରିବା, ବିସାଇଡ the box.
Beside.
Okay, side ରେ ଅଛି ବା ମାନେ ସାଇଡ ରେ ଅଛି ହେଲା। ତାପରେ ଦେଖନ୍ତୁ ଅଛି ବିଟୱିନ୍ the box. ଦିଟା ବକ୍ସ ମଝିରେ ଅଛି, ସେଥିପାଇଁ ବିଟୱିନ୍ ଲାଗିଲା।
Between the
ଆଉ ଯଦି ଦିଟା ବକ୍ସ ଥାନ୍ତା?
Between the box.
Among.
Okay, ଆସିଗଲା। ବହୁତ ଗୁଡା ଭିତରେ ଅଛି, ତାହେଲେ ସେଟା ହେଲା ଏମଙ୍ଗ ଆସିଗଲା। ଦିଟା ଅଛି, ବିଟୱିନ୍ ଆସିଲା। ଏ ଜିନିଷ କାହାରି କନଫ୍ୟୁଜନ ରହିବନି। ଦି ଜଣଙ୍କ ଭିତରେ ରହିଲେ ବିଟୱିନ୍।
Between.
ଫର ଏକ୍ସାମ୍ପଲ ମୁଁ କହିବି, the property of father was divided between two brothers.
Between, okay.
Between two brothers. ଆଉ ଯଦି ସେଇ ଜାଗାରେ ମୁଁ ତାକୁ କହିବି, the property of father was divided among three brothers. ବୁଝିପାରିଲେ କି? ଦି ଜଣ ଯଦି ରହିଲେ ବିଟୱିନ୍ ଲଗେଇବା, ଆଉ ଯଦି ଦୁଇରୁ ଅଧିକା ରହିଲେ ଏମଙ୍ଗ ଲଗେଇବା। Okay, very easy. ତାପରେ ଦେଖନ୍ତୁ ଇନ୍ ଫ୍ରଣ୍ଟ ଅଫ, ସାମ୍ନାରେ ଅଛି, ସେ ପାଇଁ ଇନ୍ ଫ୍ରଣ୍ଟ ଅଫ ରହିଲା, ସାମ୍ନାରେ ଅଛି ଦେଖନ୍ତୁ। ତାପରେ ଦେଖନ୍ତୁ ବିହାଇଣ୍ଡ the box, ଲୁଚି ପଛକୁ ଅଛି, behind the box.
Yes.
Okay, ସେ ଏପଟ ସେପଟ ବୁଲୁଛି। Okay, near the box. Okay, ପାଖରେ ଅଛି ତ।
Near.
ଛୁଇଁ ନାହିଁ, ଛୁଇଁଥିଲେ କଣ ହେଇଥାନ୍ତା?
Beside.
ବିସାଇଡ ବା ନେକ୍ସଟ ଟୁ। ଓକେ, ଛୁଇଁଥିଲେ ଆଉ ସେ ପାଇଁ ଛୁଇଁ ନାହିଁ, ଟିକେ ଦୂରକୁ ଅଛି, ସେଟା ଆପଣଙ୍କର ନିୟର the box.
Near to.
Okay, ଆଉ ଟିକେ ଦୂରେଇ ଯିବ, ଫାର from
The box.
Far from the box.